ପୋଡ଼ପିଠା ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଦେଖିବାକୁ ବି ସେତିକି ସୁନ୍ଦର ହେଇଥାଏ। ଆଜି ଆମେ ରଜରେ ପ୍ରସ୍ତୁତ କରିବା ରଜ ସ୍ପେଶିଆଲ ପୋଡ଼ପିଠା, ସେ ପୁଣି ୱିଦାଉଟ୍ ଓଭାନ୍, ୱିଦାଉଟ୍ ପତ୍ରପୋଡ଼ାରେ। ନମସ୍କାର, ଜୟ ଜଗନ୍ନାଥ। ଦେବୁ ଗୁଡ୍ ଲାଇଫ୍ରେ ସମସ୍ତଙ୍କୁ ଢେର ସାରା welcome. Video ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିଦେବେ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ନିଶ୍ଚିତ ଫଲୋ କରିଦେବେ। ଚାଲନ୍ତୁ ପ୍ରସ୍ତୁତ କରିବା ପୋଡ଼ପିଠା। ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ମୁଁ କାଚ ଗ୍ଲାସରେ ହାଫ୍ ଗ୍ଲାସ୍ ପାଖାପାଖି ବିରି ନେଇଥିଲି। ତାକୁ 3ରୁ 4 ଘଣ୍ଟା ପାଖାପାଖି ଭଲସେ ବତୁରେଇ ନେଇଥିଲି। ବିରିଟି ବତୁରିକି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ସେଥିରେ ଏବେ ଅଳ୍ପ ପାଣି ଦେଇକି ତାକୁ ଭଲକି ଚିକଣ କରିକି ବାଟିକି ନେଇ ଆସିଲି। ବ୍ୟାଟରଟିକୁ ଭଲସେ ଫେଣେଇ ନେବେ। ଯେତେ ଭଲସେ ଫେଣେଇବେ, ପିଠାଟି ସେତିକି ନରମ, ସେତିକି ସ୍ୱାଦିଷ୍ଟ ବନିବ। ପିଠା ପ୍ରସ୍ତୁତ କଲାବେଳେ ମନେ ରଖିଥିବେ, ସବୁ ମାପ ପୁରା ସଠିକ ପରିମାଣର ନେବେ, ପିଠାଟି ବହୁତ ହି ଭଲ ବନିବ। ସେଇ ସେମ୍ ଗ୍ଲାସରେ ମୁଁ ହାଫ୍ ଗ୍ଲାସର ସୁଜି ନେଇଛି। ଯେତିକି ବିରି ଆପଣ ୟୁଜ୍ କରିବେ, ସେତିକି ସୁଜି ୟୁଜ୍ କରିବେ। ବିରି ଆଉ ସୁଜିକୁ ଭଲକି ଏବେ ଫେଣେଇ ନେବି। ଯେତେ ଭଲସେ ଫେଣେଇବେ, ପିଠା ସେତେ ନରମ ହବ। ବ୍ୟାଟରଟି ବିଲକୁଲ ବି ପାଣିଆ କରିବେନି କି ବହଳିଆ ବି କରିବେନି, ଏଇଭଳି ଥିକନେସ୍ ରଖିବେ, ପିଠାଟି ପୁରା ପରଫେକ୍ଟ ବନିବ। ପିଠାଟି ଆମେ ଆଜି କଡ଼େଇରେ ବନେଇବା, ସେଥିପାଇଁ ଗୋଟେ ବଡ଼ କଡ଼େଇଟେ ମୁଁ ନେଇଛି। ସେ କଡ଼େଇରେ ଏବେ ଲୁଣ ଦେଇଦେଇଛି। ଲୁଣ ଦେଇକି ତା ମଝିରେ ଗୋଟେ ଷ୍ଟାଣ୍ଡ ନେଇଯାଇଛି। କଡ଼େଇଟିକୁ ପାଖାପାଖି ଲୋ ଫ୍ଲେମ୍ରେ 15 ମିନିଟ୍ ପାଖାପାଖି ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ 6-7ଟି ଗୁଜୁରାତି ନେଇଛି, ଅଳ୍ପ କଟା ନଡ଼ିଆକୁ ଛୋଟ ଛୋଟ ଏଇଭଳି କାଟିକି ନେଇଛି। ଡ୍ରାଇ ଫ୍ରୁଟ୍ସ ନେଇଛି କାଜୁ, କିସମିସ୍, ଆଲମଣ୍ଡ। ଏବେ ଗୁଜୁରାତିକୁ ଛେଚିକି ବ୍ୟାଟରରେ ଦେଇଦେଇଛି। ଡ୍ରାଇ ଫ୍ରୁଟ୍ସକୁ ଦେଇଦେଲି। ଛୋଟ ଛୋଟ ନଡ଼ିଆକୁ ପାତି କରିଦେଇଥିଲି, ତାକୁ ଏବେ ସେଥିରେ ଦେଇଦେଇଛି। ଏବେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବେ। ମସଲା ବ୍ୟାଟରରେ ପୁରା ଭଲସେ ଗୋଳେଇକି ମିଶାଇ ନେବେ। ପିଠାଟି ଅଲଣା ନ ହେବା ପାଇଁ ଅଳ୍ପ ଟିକେ ଲୁଣ ୟୁଜ୍ କରିବେ, ଭଲ ଲାଗିବ ପିଠାଟି ଖାଇବା ପାଇଁ। ଗୋଟେ ଚାମଚର ଗୁଆ ଘିଅ ଦେଇଛି। ଆଜି ପିଠାଟି ଯେଉଁ ପ୍ରସ୍ତୁତ କରିବି, ମୁଁ ପାଣି ଗୁଡ଼ ୟୁଜ୍ କରୁଛି, ଆପଣମାନେ ପାଣି ଗୁଡ଼ ହିଁ ୟୁଜ୍ କରିବେ। ବ୍ୟାଟରରେ ଗୁଡ଼ଟା ପୁରା ଭଲସେ ମିଶିଯିବ। ଏବେ ଗୁଡ଼କୁ ବ୍ୟାଟରରେ ଦେଇକି ତାକୁ ଭଲସେ ଗୋଳେଇ ନେଲି। ଏବେ ସବୁ ମସଲା ଆଉ ଗୁଡ଼ ପୁରା ଭଲସେ ମିଶିଗଲାଣି। ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣଙ୍କ ମାନଙ୍କ ପାଖରେ ଯଦି କେକ୍ ଟିନ୍ ନଥିବ, ତାହେଲେ ଏଇଭଳି କଂସାରେ ବି ଆପଣମାନେ ତିଆରି କରିପାରିବେ ପିଠା। କେକ୍ ଟିନ୍ର ଚାରିପଟେ ଗୋଟେ ଚାମଚ ଗୁଆ ଘିଅ ଦେଇକି ତାକୁ ଚାରିପଟେ ଭଲସେ ଗୁଆ ଘିଅଟିକୁ ବୁଲେଇ ନେବେ। ଗୁଆ ଘିଅ ଚାରିପଟେ ଦେଇଦେଲେ ପିଠାଟି ତଳୁ ବିଲକୁଲ ବି ଲାଗିବନି, ଆଉ ପିଠାଟି ଯେତେବେଳେ ହେଇଯିବ, ଆରାମସେ ବି ସେ ଉଠିଯିବ। ଏବେ ବ୍ୟାଟରଟିକୁ କେକ୍ ଟିନ୍ରେ ଦେଇଦେଲି। ବ୍ୟାଟରଟି ଦେଲା ପରେ କେକ୍ ଟିନ୍ଟାକୁ ଟିକେ ଭଲକି ବାଡ଼େଇ ନେବେ, ତା ଭିତରେ ଯାହା ବି ଏୟାର ଥିବ ସେ ସବୁ ବାହାରିଯିବ। ଏବେ ମୋର କଡ଼େଇଟି ଭଲସେ ଗରମ ହେଇଗଲାଣି। ଏପଟେ ମୁଁ ତା ଉପରେ ସଜେଇବା ପାଇଁ ୟୁଜ୍ କରିଛି ଛୋଟ ଛୋଟ ନଡ଼ିଆ ପାତିକୁ କାଟିକି ଦେଇଦେଇଛି। କାଜୁ, କିସମିସ୍, ଆଲମଣ୍ଡକୁ ଦେଇକି ତାପରେ ଭଲସେ ସଜେଇ ନେଇଛି। ପିଠାଟି ସଜେଇ ଦେଲେ ପିଠାଟି ସୁନ୍ଦର ଦେଖାଯିବ, ସେଥିପାଇଁ ପିଠାଟିକୁ ଭଲସେ ପୁରା ସଜେଇ ନେଇଛି। ଏବେ ଆମେ ବ୍ୟାଟରଟିକୁ କଡ଼େଇରେ ଷ୍ଟାଣ୍ଡ ଉପରେ ନେଇ ରଖିଦେବା। ତା ଉପରେ ଗୋଟେ ଭଲ ଚାପାଟେ, ଟାଇଟ୍ ଚାପାଟେ ଘୋଡ଼େଇ ଦେବେ, ନହେଲେ ଥାଳି ମଧ୍ୟ ୟୁଜ୍ କରିପାରିବେ। ଓଲଟେଇକି ଘୋଡ଼େଇବେ। ତା ଉପରେ ଗୋଟେ ବଡ଼ ଓଜନିଆ ଜିନିଷ ରଖିଦେବେ, ଯେମିତିକି ଭିତରର ଏୟାରଟା ବାହାରକୁ ନ ଯିବ। ପାଖାପାଖି ଲୋ ମିଡିୟମ ଫ୍ଲେମ୍ରେ ରଖିବେ ଗ୍ୟାସକୁ। 40ରୁ 45 ମିନିଟ୍ ପାଖା ପିଠାଟିକୁ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, 45 ମିନିଟ୍ ପରେ ମୁଁ କଭରଟି କାଢ଼ିନେଲି। ଏବେ ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଏବେ ଆମେ ଦେଖିବା, ଚେକ୍ କରିବା ପିଠାଟି ହେଇଛି କି ନାହିଁ। ଗୋଟେ ଟୁଥପିକ୍ ନେଇକି ଚେକ୍ କରିବେ। ଆପଣଙ୍କ ପାଖେ ଯଦି ଟୁଥପିକ୍ ନଥିବ, ତାହେଲେ ଖଡ଼ିକା ସାହାଯ୍ୟରେ ମଧ୍ୟ ଦେଖିବେ ଯେ ଯଦି ବ୍ୟାଟରଟି କାଠିରେ ନ ଲାଗୁଛି, ତାହେଲେ ଜାଣିବେ ଯେ ପିଠାଟି ପରଫେକ୍ଟ ହେଇଯାଇଛି। ମୋର ବ୍ୟାଟର ଜମା ବି ଲାଗିଲା ନାହିଁ କାଠିରେ, ତ ପିଠାଟି ପୁରା ପରଫେକ୍ଟ ବନିଯାଇଛି। ପିଠା ଆପଣ ଦେଖିକି ବି ଜାଣିପାରୁଥିବେ କଲରରୁ ଆଉ କେତେ ସୁନ୍ଦର ଫୁଲିଛି। ବହୁତ ହି ବଢିଆ ବନିଛି ଆଜି ପିଠାଟି। ଆପଣମାନେ ଏଥର ରଜରେ ଏଇଭଳି ପିଠା ପ୍ରସ୍ତୁତ କରିକି ଘରେ ନିଶ୍ଚିତ ଖାଆନ୍ତୁ। ପିଠାଟିକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠାଟି ଥଣ୍ଡା ହେଇଗଲେ କେକ୍ ଟିନ୍ଟିକୁ ଓଲଟେଇ ନେବେ, ତା ପଛପଟୁ ଟିକେ ବାଡ଼େଇ ନେବେ, ପିଠାଟି ଆରାମସେ ବାହାରିଯିବ। ଯେହେତୁ ଆମେ ତଳେ ଘିଅ ଦେଇଥିଲେ, ତ ସେଥିପାଇଁ ପିଠା ତଳୁ ବିଲକୁଲ ବି ଲାଗିବନି, ଆରାମସେ ବି କେକ୍ ଟିନ୍ରୁ ବାହାରିଯିବ। ମୁଁ ତାକୁ ଟିକେ ଭଲକି ଟିକେ ଟିକେ ବାଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ପିଠାଟି ଆରାମସେ ଓଲଟିଗଲା। ତଳ ପଟ ବି ପୁରା ଭଲସେ ସିଝି ଯାଇଛି। ପିଠାର କଲର ବି ଦେଖିପାରୁଥିବେ, ତଳ ପଟୁ ବିଲକୁଲ ବି ଲାଗିନାହିଁ, ପୁରା ସୁନ୍ଦର ବନିଛି। କେତେ ସୁନ୍ଦର ଦେଖାଯାଉଛି ପିଠା, ଉପର ଆଉ ତଳ ପୁରା ପରଫେକ୍ଟ ଭାବେ ଫୁଲିଛି।
ଚାରିପଟେ ମୁଁ ପିଠାରେ ହାତ ମାରିକି ବି ଦେଖେଇ ଦଉଛି ଆପଣଙ୍କୁ, ପିଠାଟି ପୁରା ପରଫେକ୍ଟ ବନି। କାଟିକି ବି ଦେଖାଉଛି, ପିଠାଟି ବହୁତ ହି ନରମ ଆଉ ବହୁତ ହି ସଫ୍ଟ ହେଇଛି। ଏଥର ରଜରେ ଆପଣମାନେ ପୋଡ଼ପିଠା ପ୍ରସ୍ତୁତ କରିକି ନିଶ୍ଚିତ ଘରେ ପରିବାରରେ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲରେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।